ବାବୁ, ତମ ଲଭ୍ ଷ୍ଟୋରିଟା ଯୋଉ ଅଧା ରହିଥିଲା ଟିକେ କମ୍ପ୍ଲିଟ୍ କରିଦିଅ।
ଶୁଣିବୁ? ସେଦିନ ଥିଲା ଏମିତି ଏକ ଖରାବେଳ। ମୁଁ ଉଠିଲି ରସୁଲଗଡ଼ ଛକରୁ ନୟାପଲ୍ଲୀ ମୋ ବସ୍ରେ। ମୋ ବସ୍ରେ ବସିଥାଏ, ହଠାତ୍ କିନା ଏକ ଝିଅ ଆଚାର୍ଯ୍ୟ ବିହାରରୁ ଉଠିଲା ମୋ ସାଙ୍ଗରେ। ତାର ଯିବାର ଥିଲା ନୟାପଲ୍ଲୀ। ତ ହଠାତ୍ କିନା ସେ ଆସି ମୋ ପାଖରେ ବସିଲା, ମୋତେ ଚାହିଁଲା, ମୁଁ ବି ତାକୁ ଚାହିଁଲି, ସିଏ ବି ଚାହିଁଲା, ମୁଁ ବି ଚାହିଁଲି, ଅନେଇକି ହସିଲି, ସିଏ ବି ମୋତେ ଅନେଇ ହସିଲା। ହେଲେ ସଡ଼ନ୍ ବସ୍ ରହିଗଲା ନୟାପଲ୍ଲୀ ଛକରେ, ଆଉ ସିଏ ଓହ୍ଲେଇଗଲା। ଆଉ ଓହ୍ଲେଇଲା ବେଳେ ମୋ ଛାତିରେ ଥକ୍ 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 ହେଉଥାଏ, ମୋ ଦେହ ଶୀତେଇ ଉଠୁଥାଏ, ଯେମିତି ସିଏ ମୋତେ କିଛି କହିବାକୁ ଚାହୁଁଛି। ଆଉ ପାଖକୁ ଆସି କହିଲା, "ଏ ଦେନା ଦେନା ରେ।"
ଗ ପ ଦ ସ ସ ସ ଗ ପ ଦ ପ ଦ ପ ଦ।